ବଲିଉଡର ଜଣାଶୁଣା ଅଭିନେତ୍ରୀ ଆଥିୟା ସେଠୀ ଏବଂ କ୍ରିକେଟର କେ.ଏଲ. ରାହୁଲଙ୍କ ବିବାହକୁ ନେଇ ଏବେ ଲାଗି ରହିଛି ଚର୍ଚ୍ଚା। ଅଭିନେତା ସୁନୀଲ ସେଠୀଙ୍କ ଝିଅ ହେଉଛନ୍ତି ଆଥିୟା ସେଠୀ। ତେବେ ଆଥିୟାଙ୍କ ବିବାହକୁ ନେଇ ଏବେ ସୁନୀଲ ସେଠୀଙ୍କ ବଙ୍ଗଳା ଖଣ୍ଡାଲାକୁ ଆଲୋକରେ ସଜାଯାଇଛି। ସୁନୀଲ ମଧ୍ୟ ତାଙ୍କ ଲାଡଲିକୁ ବିଦାୟ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସୂଚନା ଅନୁସାରେ କେ.ଏଲ. ରାହୁଲ ଏବଂ ଆଥିୟା ସେଠୀଙ୍କର ଆଜି ମେହେନ୍ଦି ସେରିମନି ଆୟୋଜନ ହୋଇଛି। ଅନ୍ୟପକ୍ଷରେ ଜାନୁଆରୀ 23ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଏହା ପାଇଁ ମଧ୍ୟ କିଛି ପଲିସି ରହିଛି। ଉଭୟ ସେଲିବ୍ରିଟିଙ୍କ ବିବାହରେ ଆସୁଥିବା ଅତିଥିମାନଙ୍କ ପାଇଁ କିଛି ସର୍ତ୍ତାବଳୀ ଲାଗୁ ରହିଛି, ଯେଉଁଥିରେ କୌଣସି ଫୋନ୍କୁ ଅନୁମତି ମିଳିନାହିଁ। ଆଥିୟା ଏବଂ ରାହୁଲଙ୍କ ବିବାହ ସମାରୋହରେ ଫୋନ୍ ନେବା ପାଇଁ ମନା ହୋଇଛି। ଏହି ବିବାହରେ କେବଳ 200 ଅତିଥି ଯୋଗଦେବେ। ବିବାହର ଯୋଗ ଦେଉଥିବା ଲୋକଙ୍କୁ ଭିଡିଓ ଏବଂ ଫଟୋ ଉଠାଇବାକୁ ଦିଆଯିବ ନାହିଁ। ଏପରିକି ସେମାନଙ୍କ ଫୋନ୍ ସମାରୋହ ପୂର୍ବରୁ ହିଁ ନିଆଯିବ। ସୁନୀଲ ସେଠୀଙ୍କ ଖଣ୍ଡାଲା ବଙ୍ଗଳା ସମ୍ପୂର୍ଣ୍ଣ ଭାବରେ ସଜାଯାଇଥିବା ବେଳେ କେ.ଏଲ. ରାହୁଲଙ୍କ ଘରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଉଭୟଙ୍କ ଝଲକ ଦେଖିବାକୁ ଚାହିଁ ବସିଛନ୍ତି। ତେବେ ପ୍ରଶଂସକ ଅପେକ୍ଷା ଦୁହେଁ ନିଜର ସ୍ୱତନ୍ତ୍ର ଦିନରେ କେତେବେଳେ ନଜର ଆସିବେ ଆଉ କେତେବେଳେ ଉଭୟଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେବ। Bureau report, Odisha Bhaskar.